ବଲାଙ୍ଗୀରରେ ମାଓ ହମଲା। ତୁରେକେଲା ବ୍ଲକ ମହଖଣ୍ଡ ଜଙ୍ଗଲରେ ମାଓବାଦୀଙ୍କ ଗୁଳିରେ ଜଣେ ଏସଓଜି ଯବାନ ଆହତ, ଗୁରୁତର ଅବସ୍ଥାରେ ବିଶାଖାପାଟଣାକୁ ସ୍ଥାନାନ୍ତର। ବରଗଡ଼ରେ ଥମୁନି ଚାଷୀ ଆତ୍ମହତ୍ୟା। ସୋହେଲା ପଣ୍ଡତିପାଲିରେ ଫସଲ ହାନି ଯୋଗୁଁ ଚାଷ ବିଷ ପିଇଲେ ଦମ୍ପତି। ସେପଟେ ଚକଡ଼ା ପୋକ ସମସ୍ୟା ସମାଧାନ ଦାବିରେ ମହୁଲପାଲି ଛକରେ 12 ଘଣ୍ଟିଆ ରାସ୍ତାରୋକ। ଚକଡ଼ା ପୋକ ଚିନ୍ତା, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କୃଷି କ୍ୟାବିନେଟ୍ ବୈଠକ। ସେପଟେ ଚାଷୀଙ୍କ ସମସ୍ୟା ନେଇ କୃଷି, ସମବାୟ ଓ ରାଜସ୍ୱ ବିଭାଗର ମିଳିତ ବୈଠକ। କ୍ଷୟକ୍ଷତି ପ୍ରଦାନ ନେଇ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ନୂଆପଡ଼ାରେ ମାତିଲେ ହାତୀ, ଆକ୍ରମଣରେ ଗଲା ବୃଦ୍ଧଙ୍କ ଜୀବନ। ହଳଦୀ ଜଙ୍ଗଲରେ ଉପଦ୍ରବ କରୁଛନ୍ତି, ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। ଆଉ ଏକ ଆକ୍ରମଣରେ ଦୋହଲିଲା ଆମେରିକା। ଟେକ୍ସାସର ଏକ ଚର୍ଚ୍ଚରେ ଭୟଙ୍କର ଗୁଳିମାଡ଼, 27 ମୃତ, 20ରୁ ଅଧିକ ଆହତ। ପୋଲିସ କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ନିହତ। ଏବଂ ଜର୍ମାନରେ ଆଜିଠୁ ବିଶ୍ୱ ଜଳବାୟୁ ସମ୍ପର୍କିତ ବୈଠକ। ବୈଠକରେ ଯୋଗଦେବେ ବିଭିନ୍ନ ଦେଶର ପ୍ରତିନିଧି। ପ୍ୟାରିସ୍ ଜଳବାୟୁ ଚୁକ୍ତି କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9। ବଲାଙ୍ଗୀର ତୁରେକେଲା ବ୍ଲକ ମହଖଣ୍ଡ ଜଙ୍ଗଲରେ ମାଓ ହମଲା। ମାଓବାଦୀଙ୍କ ଗୁଳିରେ ଜଣେ ଏସଓଜି ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନ ହେଲେ ଚନ୍ଦ୍ରଭାନୁ ଭୋଇ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଚନ୍ଦ୍ରଭାନୁଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ବଲାଙ୍ଗୀରରେ ଯେଉଁ ଯବାନ ଆହତ ହୋଇଥିଲେ ଚନ୍ଦ୍ରଭାନୁ, ତାଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆଇଜି ଅପରେସନ ଆସିବେ, ସେଥିପାଇଁ ହେଲିପ୍ୟାଡ ପ୍ରସ୍ତୁତ ହୋଇ ରହିଛି। ଅପରପକ୍ଷରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆହତ ଯବାନ ଜଣକ ଚିକିତ୍ସା ଜାରି ରହିଛି। ଯାହା ଜଣାପଡୁଛି, ଦିନ 10ଟା ସୁଦ୍ଧା ଆଇଜି ଅପରେସନ ପହଞ୍ଚିବେ ଏବଂ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯିବ। ଅଧିକ ସୂଚନା ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଦିନ 12ଟାରେ ସାମ୍ବାଦିକ ସମ୍ମିଳନୀରେ ଏସପି ସୂଚନା ଦେବାର ଗୋଟେ ସୂଚନା ମିଳିଛି। ତେଣୁ ମାଓ ଅପରେସନ କେତେ ରହିଛି, ସେଠୁ କଣ ସବୁ ସାମାନ ଜବତ ହେଇଛି ଏବଂ ଯବାନ ଜଣକ କେଉଁ ପରିସ୍ଥିତିରେ ଆହତ ହେଲେ, ଏ ସବୁ ସୂଚନା ବୋଧେ ଦିନ 12ଟା ସୁଦ୍ଧା ଆମେ ପାଇଯିବା। ଶକ୍ତି।
ଚନ୍ଦ୍ରଭାନୁ, ଆହତ ଯବାନଙ୍କର ଅବସ୍ଥା କ'ଣ କିଭଳି ଅଛି, ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ, ଯାହା ଇଏ ଅନୌପଚାରିକ ଭାବରେ ସୂଚନା ମିଳିଛି ଯେ ତାଙ୍କ ଅବସ୍ଥା ସ୍ଥିର ରହିଛି, ସେ କଥାବାର୍ତ୍ତା ହେଇପାରୁଛନ୍ତି। କିନ୍ତୁ କିମ୍ବା ପୋଲିସ ପକ୍ଷରୁ କୌଣସି ଆନୁଷ୍ଠାନିକ ଭାବେ ବା ବିଧିବଦ୍ଧ ଭାବେ କୌଣସି ସୂଚନା ଦେଉନାହାନ୍ତି। କିନ୍ତୁ ଯାହା ଜଣା ପଡୁଛି ଯେ ସେ କଥାବାର୍ତ୍ତା ହଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କେବଳ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଉଛି।
ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମଲଣା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଆଇଜି ଅପରେସନ ଆସିବା ପରେ ପ୍ରାୟ 10ଟା ପରେ ଆହତ ଯବାନଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇପାରେ। ସେଥିପାଇଁ ହେଲିପ୍ୟାଡ୍ରେ ହେଲିକପ୍ଟର ପ୍ରସ୍ତୁତ ହେଇକି ରହିଛି ଏବଂ ଆହତ ଯବାନଙ୍କର ଅବସ୍ଥା ମଧ୍ୟ ଠିକ୍ଠାକ୍ ଥିବା, ସେ କଥାବାର୍ତ୍ତା କରିପାରୁଥିବା, ବିପଦମୁକ୍ତ ଥିବା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ଚିନ୍ତା ବଢ଼ାଉଛି ଚକଡ଼ା ପୋକ। ଚକଡ଼ା ପୋକ ସମସ୍ୟାର ସମାଧାନ ଓ କ୍ଷତିପୂରଣ ଦାବିରେ ଭେଡେନ ବ୍ଲକ ମହୁଲପାଲି ଛକରେ 12 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ସୋନପୁର ଗୋଡ଼ଭଗା 54 ନମ୍ବର ରାଜ୍ୟ ରାଜପଥର ଏହି ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। କ୍ଷତିପୂରଣ ଦାବିରେ ଚାଷୀମାନେ ରାସ୍ତାରୋକ କରିଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆପଣ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ। ଭେଡେନ ବ୍ଲକରେ ହୋଇଛି ରାସ୍ତାରୋକ ଏବଂ ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଚାଷୀମାନେ ବସିଛନ୍ତି ରାସ୍ତା ଉପରେ। ସେମାନଙ୍କର ଦାବି ଚକଡ଼ା ପୋକ ସମସ୍ୟାର ସମାଧାନ ତୁରନ୍ତ କରାଯାଉ, କ୍ଷତିପୂରଣ ଦିଆଯାଉ। ଯେଉଁଭଳି ଭାବରେ ପ୍ରଶାସନର ଉଦାସୀନତା କାରଣରୁ, ସରକାରଙ୍କ ଉଦାସୀନତା କାରଣରୁ ଜଣକ ପରେ ଜଣେ ଚାଷୀ ପ୍ରାଣ ହରାଇବାରେ ଲାଗିଛନ୍ତି ଏବଂ ବ୍ୟାପକ ଫସଲ ନଷ୍ଟ ହୋଇଛି ଚକଡ଼ା ପୋକ ଲାଗି, ତ ସେଥିପାଇଁ ଉତ୍ତ୍ୟକ୍ତ ହୋଇଛନ୍ତି କୃଷକମାନେ, ରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଦେଖୁଛନ୍ତି ପ୍ରଥମ ଭିଜୁଆଲ ଇଟିଭି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଚାଷୀମାନଙ୍କ ରାସ୍ତାରୋକ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପହଞ୍ଚିଲାଣି କି ଘଟଣାସ୍ଥଳରେ?
ସୁଦ୍ଧା ମହୁଲପାଲି ଛକରେ ଚାଲିଥିବା ରାସ୍ତାରୋକ ଆନ୍ଦୋଳନ ଉପରକୁ କୌଣସି ପ୍ରଶାସନିକ ଅଧିକାରୀ ଆଲୋଚନା ପାଇଁ ଆସିନାହାନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ତେବେ ଅଞ୍ଚଳବାସୀଙ୍କ ଦାବି ହେଲା, ଗତ 2016-17 ଫସଲ ବୀମା ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନାହିଁ, ତାହା ତୁରନ୍ତ ପ୍ରଦାନ କରାଯାଉ। ଅଞ୍ଚଳର ସିଆଲଖଡ଼ତା ଏବଂ ମହୁଲପାଲି ପଞ୍ଚାୟତର 55% ମରୁଡ଼ି ଘୋଷଣା କରିବା ତାକୁ ଚାଷୀ ସଂଗଠନ ଦାବି କରିଛି। ସେହିପରି 2017 ଖରିଫ ଋତୁରେ ଚାଷୀଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବାକୁ ଦାବି କରିଛି। ଅନ୍ୟପକ୍ଷେ ସମ୍ପୂର୍ଣ୍ଣ ଭାବେ କୃଷି ଋଣ ଛାଡ଼ କରିବା ସହ 2017 ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କୁ ତୁରନ୍ତ ବୀମା ପ୍ରଦାନ କରିବାକୁ ଦାବି କରିଛି ଏହି ଚାଷୀ ସଂଗଠନ ଏବଂ ରାସ୍ତାକୁ ଓହ୍ଲାଇଛି। ସେହିପରି ମରୁଡ଼ି ଏବଂ ଚକଡ଼ା ପୋକର କ୍ଷୟକ୍ଷତି ତୁରନ୍ତ ପ୍ରଦାନ କରିବାକୁ ଦାବି ନେଇ ମହୁଲପାଲି ଛକରେ ଚାଷୀମାନେ ରାସ୍ତାରୋକ କରିଛନ୍ତି, ଯଦ୍ୱାରା ଗୋଡ଼ଭଗା ସୋନପୁର 54 ନମ୍ବର ରାଜ୍ୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ ଦେବତା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଚାଷୀମାନଙ୍କର ଅନେକ ଦାବି ରହିଛି, କିନ୍ତୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି ସେମାନଙ୍କର ଦାବି ସମ୍ପର୍କରେ ଶୁଣିବା ପାଇଁ, ଯେଉଁଥିପାଇଁ କି 54 ନମ୍ବର ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଚାଷୀମାନେ ଉତ୍ତ୍ୟକ୍ତ ଅବସ୍ଥାରେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାସ୍ତା ଉପରେ ବସିଛନ୍ତି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ। ମରୁଡ଼ି ଓ ଚକଡ଼ା ପୋକ ଯୋଗୁଁ ବରଗଡ଼ରେ 2 ସପ୍ତାହରେ ଜୀବନ ହାରିଲେଣି 6 ଚାଷୀ। ବରଗଡ଼ ସୋହେଲା ବ୍ଲକ ପଣ୍ଡତିପାଲି ଗାଁରେ ଫସଲ ହାନି କାରଣରୁ ବିଷ ପିଇଛନ୍ତି ଦମ୍ପତି। ପଦ୍ମପୁର ଡାକ୍ତରଖାନାରେ ଚାଷୀ ଭକ୍ତ ଭୁଏଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ପତ୍ନୀ ଚିକିତ୍ସିତ ହେଉଛନ୍ତି। 2 ଏକର ଜମିରେ ଭାଗ ଚାଷ କରିଥିଲେ ଭକ୍ତ। ସେହିପରି ଚାଷ ନଷ୍ଟ ଯୋଗୁଁ କୀଟନାଶକ ପିଇ ଗୁରୁତର ହୋଇଥିବା ଅତାବିରା ବ୍ଲକ ଖଇରପାଲିର ଚାଷୀ ପି ନବୀନ କୁମାର ମଧ୍ୟ ଆଖି ବୁଜିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ନବୀନ ନିଜର 3 ଏକର ଓ 10 ଏକର ଜମିରେ ଭାଗ ଚାଷ କରିଥିଲେ। ଚାଷ ପାଇଁ ବ୍ୟାଙ୍କ ସୋସାଇଟିରୁ ହାତ ଉଧାରୀ ଭାବରେ 5 ଲକ୍ଷରୁ ଅଧିକ ଟଙ୍କା ଋଣ ଆଣିଥିଲେ। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛି ଜୟ କିଷାନ ଆନ୍ଦୋଳନ ସଂଘ ଏବଂ ବିରୋଧୀ ଦଳ। ଚକଡ଼ା ପୋକ ଚିନ୍ତା, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି କୃଷି କ୍ୟାବିନେଟ୍ ବୈଠକ। ଏହା ପୂର୍ବରୁ ଚାଷ ଓ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ କୃଷି, ସମବାୟ ଓ ରାଜସ୍ୱ ବିଭାଗର ମିଳିତ ବୈଠକ ବସିବ। ବୈଠକରେ କୃଷି ଓ କୃଷକଙ୍କର ସମସ୍ୟା ନେଇ ନିଆଯିବ ନିଷ୍ପତ୍ତି। ବୈଠକରେ କ୍ଷୟକ୍ଷତି ପ୍ରଦାନ ନେଇ ଘୋଷଣା କରିପାରନ୍ତି ସରକାର। ସନ୍ଧ୍ୟା 5:30ରେ ସଚିବାଳୟରେ ହେବ ବୈଠକ। ଚକଡ଼ା ପୋକ ଦ୍ୱାରା ପ୍ରଭାବିତ ହୋଇଛି ରାଜ୍ୟର 16ଟି ଜିଲ୍ଲା। ସ୍ଥିତି ସମୀକ୍ଷା ପରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତଥ୍ୟ ଅନୁସାରେ 16 ଜିଲ୍ଲାର 92 ବ୍ଲକରେ 1 ଲକ୍ଷ ହେକ୍ଟର ଚାଷ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବରକୁ ଯିବା। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି ନିଜେ ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ମନ୍ତ୍ରୀ ଘଟଣାସ୍ଥଳକୁ ନଯାଇ ଯେଭଳି ବୟାନବାଜି କରୁଛନ୍ତି ତାହା ଦୁର୍ଭାଗ୍ୟଜନକ। ସେପଟେ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି ବିଜେପି। ନଭେମ୍ବର 7ରୁ 17 ଯାଏ ସମସ୍ତ ବ୍ଲକରେ ପ୍ରତିବାଦ କରିବ ଦଳ। ବିଜେପି ବିଧାୟକ ଦଳ ନେତା କହିଛନ୍ତି, ଚକଡ଼ା ପୋକ ଯୋଗୁଁ ହେଉଥିବା ଫସଲ ନଷ୍ଟ ଓ ଚାଷୀ ଆତ୍ମହତ୍ୟାକୁ ନେଇ ସରକାର ଏବେ ସୁଦ୍ଧା କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ବିଜେଡିର ଜବାବ, ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି କରୁଛନ୍ତି ବିରୋଧୀ। ହାତୀ ଆକ୍ରମଣରେ ବୃଦ୍ଧ ମୃତ। ମୃତକ ନୂଆପଡ଼ା ବ୍ଲକ ସାରାବଙ୍ଗ ଗାଁର ଲଟି ପାଣ୍ଡେ। ଲଟି ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ହାତୀପଲ ତାଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ଲଟିଙ୍କର ମୃତ୍ୟୁ ହୋଇଥିଲା। ଛତିଶଗଡ଼ରୁ କିଛି ହାତୀ ଆସି ସ୍ଥାନୀୟ ହଳଦୀ ଜଙ୍ଗଲରେ ରହିଛନ୍ତି। ବନ ବିଭାଗ ପକ୍ଷରୁ ହାତୀଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଚାଲିଛି। ମହିଳାଙ୍କୁ ଗଛରେ ବାନ୍ଧି ପିଟିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣାରେ ମୟୂରଭଞ୍ଜ ବଡ଼ସାହି ଥାନା ପୋଲିସ ତଦନ୍ତ କରୁଛି। ବଡ଼ସାହି ଥାନା ଅନ୍ତର୍ଗତ ମଧୁପୁର ଗାଁରେ ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡାହାଣୀ ସନ୍ଦେହରେ ଗାଁର ମହିଳାଙ୍କୁ ଗଛରେ ବାନ୍ଧି ପିଟିଥିବା ଭିଡିଓ ଭାଇରାଲ ହୋଇଛି। ଘଟଣାଟି ଗତ ଅକ୍ଟୋବର 22 ତାରିଖରେ ଘଟିଥିଲା। ଏହାପରେ ସେ ଗାଁରେ ମଧ୍ୟ ଆପୋଷ ସମାଧାନ ପାଇଁ ଏକ ବୈଠକ ବସିଥିଲା। ଭିଡିଓ ଭାଇରାଲ ହେବା ପରେ ବଡ଼ସାହି ଥାନା ଅଧୀନରେ ଥାନା ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରାଧାଶ୍ୟାମ ପ୍ରଧାନ। ରାଧାଶ୍ୟାମ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଏ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି? ତଦନ୍ତରେ ବର୍ତ୍ତମାନ ସୁଦ୍ଧା କ'ଣ ସାମ୍ନାକୁ ଆସିଛି?
ହଁ, ଶକ୍ତି ସଂକ୍ରାନ୍ତରେ ମୁଁ ତାଙ୍କର SDPO ଏତନଟିଙ୍କ ସହିତ କଥା ହଉଥିଲି। ଏଇ ଯୋଉ ମଧୁପୁର ଗାଁରେ ଯୋଉ ଅଭାବନୀୟ ଘଟଣା ଘଟିଛି, ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ ପରେ ସେ ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରିଛି। ଚିହ୍ନଟ କଲା ମାତ୍ର ସେମାନେ ସବୁ ଫେରାର ହେଇଯାଇଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଗିରଫ ହେଇପାରିନାହାନ୍ତି। ତେବେ ଏଭଳି ଗୋଟେ ଅଭାବନୀୟ ଘଟଣାକୁ ନେଇକି ସେ ଗାଁରେ ଏବଂ ଆଖପାଖ ଅଞ୍ଚଳରେ, ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ବୁଦ୍ଧିଜୀବୀ ମାନଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଶକ୍ତି ସାଇ।
ତେବେ 22 ତାରିଖରେ ଘଟଣା ଘଟିଥିଲେ ମଧ୍ୟ କିଭଳି ଭାବରେ ପୁଲିସ ସେ ଘଟଣାକୁ ଜାଣିପାରି ନଥିଲା ଏବଂ ଯେଉଁ କଥା ଅଭିଯୋଗ ଆସୁଛି ଯେ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ ହେଉଥିଲା, ଏ କଥା ସମ୍ପର୍କରେ ପୁଲିସର କିଛି ପ୍ରତିକ୍ରିୟା ଆସିଲାଣି କି?
ହଁ ଶକ୍ତି, ଏ ସଂକ୍ରାନ୍ତରେ ବି ମୁଁ SDPOଙ୍କ ସହିତ ଯେତେବେଳେ କଥା ହଉଥିଲି, ଯେତେବେଳେ 22 ତାରିଖର ଘଟଣା କାହିଁକି ଜାଣିପାରେ ନାହିଁ, ତେବେ ଏଇ ଘଟଣାକୁ ନେଇ ଗାଁ ସେ ପୋଲିସ କହିବା କଥା ଯେ ପ୍ରଥମେ ଏଇ ଗାଁ ଘଟଣା ପରେ ଗାଁରେ ଗୋଟେ ଆପୋଷ ସମାଧାନ ପାଇଁ ପ୍ରଥମେ ଉଦ୍ୟମ କରିଥିଲେ। ତାପରେ ଯେତେବେଳେ ସେଥିରେ ବିଫଳ ହେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଫାଇନାଲ ଏଫଆଇଆର ପୋଲିସ କହିବା କଥା ଯେ 3 ତାରିଖ ଦିନ ଗାଁ ଲୋକ ଯାଇ ଏଫଆଇଆର ଦେବା ପରେ ପୋଲିସ ଘଟଣାଟାକୁ ନେଇଛି, ହାତକୁ ନେଇଛି। ତେବେ ଯଦି 22 ତାରିଖର ଘଟଣା ଏଇଟା ଯଦି ପୋଲିସ ସେତିକ ସଚେତନ ହେଇଥାନ୍ତା, ତାର ଇଣ୍ଟେଲିଜେନ୍ସ ଯଦି ଲାଗିଥାନ୍ତା, କାରଣ ଏବେ ପ୍ରତି ଗାଁରେ ଗ୍ରାମ ରକ୍ଷୀ, ଗୃହରକ୍ଷୀ ଏସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ଏଭଳି ଗୋଟେ ଘଟଣାକୁ ଯଦି ସମ୍ବେଦନଶୀଳ ଘଟଣାକୁ ଯଦି ପୋଲିସ ଟିକେ କନସିୟସ ହେଇଥାନ୍ତା, ତାହେଲେ ଏଟାକୁ ଏଡେ ଯାଇ ପାରିଥାନ୍ତା, ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତ ମାନଙ୍କୁ ଗିରଫ କରିପାରିଥାନ୍ତା। ଶକ୍ତି।
ଧନ୍ୟବାଦ ରାଧାଶ୍ୟାମ ସୂଚନା ପାଇଁ। ରାଧାଶ୍ୟାମ ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଛନ୍ତି ଯେ ପୁଲିସ ସେମାନଙ୍କୁ ଚିହ୍ନଟ କରିସାରିଲାଣି ଯେଉଁମାନେ ଘଟଣାରେ ସମ୍ପୃକ୍ତ ଥିଲେ। 22 ତାରିଖର ଘଟଣା, କିନ୍ତୁ ପୁଲିସ ପାଖରେ ଖବର ନଥିଲା। ଏବେ ପୁଲିସ ଘଟଣାର ତଦନ୍ତ କରୁଛି ଏବଂ ଯେଉଁମାନେ ଅଭିଯୁକ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୁଲିସ କହିଛି। ତେବେ ଘଟଣାକୁ ନେଇକି ଜିଲ୍ଲାବ୍ୟାପୀ ନିନ୍ଦା କରାଯାଇଛି। କ୍ରମଶଃ ଜଟିଳ ହେଉଛି ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ମାମଲା। ପଲିଟିକାଲରୁ ଏବେ ପୋଷ୍ଟର ୱାର। ବିଜେପି ନେତା ଗୋଲକ ମହାପାତ୍ରଙ୍କ ଗିରଫ ଦାବିରେ ବ୍ରହ୍ମପୁର ସହରରେ ଲାଗିଛି ପୋଷ୍ଟର। ବୁଦ୍ଧିଜୀବୀ ମଞ୍ଚ ନାଁରେ ଲଗାଯାଇଥିବା ଏହି ପୋଷ୍ଟରକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଶାସକ ଦଳକୁ ଟାର୍ଗେଟ କରିଛି ବିଜେପି, ଆଉ ବିଜେଡି କହିଛି ପୋଷ୍ଟର ମାରିବା ଆମ କାମ ନୁହେଁ।
ଜୋର ଧରିଲା ବିଜେପି ନେତା ଗୋଲକ ମହାପାତ୍ରଙ୍କ ଗିରଫ ଦାବି। ଗୋଲକଙ୍କ ଗିରଫ ଦାବିରେ ବ୍ରହ୍ମପୁର ସହରର ଟାଟା ବେଞ୍ଚ ଛକ, ଖଲିକୋଟ ବିଶ୍ୱବିଦ୍ୟାଳୟ ଛକ, ଷ୍ଟେସନ ରୋଡ ଭଳି ପ୍ରମୁଖ ସ୍ଥାନରେ ଲାଗିଛି ପୋଷ୍ଟର। ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକଙ୍କ ସହ ସମ୍ପର୍କ ରଖିଥିବା ଗୋଲକଙ୍କୁ ଗଞ୍ଜାମ ଜିଲ୍ଲାରେ ପୁରାଇ ନ ଦେବାକୁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ତେବେ ବୁଦ୍ଧିଜୀବୀ ମଞ୍ଚ ନାଁରେ ଲଗାଯାଇଥିବା ଏହି ପୋଷ୍ଟରକୁ ନେଇ ଏବେ ରାଜନୀତି ସରଗରମ। ପୋଷ୍ଟର ଲଗାଇବା ପଛରେ ଶାସକ ଦଳର ହାତ ରହିଛି ବୋଲି ସିଧାସଳଖ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଗଞ୍ଜାମ ଜିଲ୍ଲା ବୁଦ୍ଧିଜୀବୀ ମଞ୍ଚ ନାମରେ ସେଭଳି କୌଣସି ସଂଗଠନ ନାହିଁ। ଶାସକ ଦଳ ଏଥିରୁ ନିର୍ବୃତ୍ତ ନ ରହିଲେ ଆଗାମୀ ଦିନରେ ଏହାର ଜବାବ ଦିଆଯିବ ବୋଲି ବିଜେପି ଚେତାଇ ଦେଇଛି।
ଏଗୁଡ଼ା ବେନାମୀ ନାଁରେ ମାରିକି ବିଜେପିକୁ ବଦନାମ କରିବା ପାଇଁ ଇଏ ଗୋଟେ ସବୁ ରୀତିମତ ଚକ୍ରାନ୍ତ। ଏଥିରେ ସମ୍ପୂର୍ଣ୍ଣ ଭାବେ ବିଜେଡ଼ି ଜଡ଼ିତ। ଆଜି ଯେଉଁ ପ୍ରକାର ଲୋକପ୍ରିୟତା ଗଞ୍ଜାମ ଜିଲ୍ଲାରେ ବଢ଼ିଛି, ସେଥିରେ ଅସହିଷ୍ଣୁ ହୋଇପଡ଼ିଛି ବିଜେଡ଼ି। ଆଉ ସେଇଥିପାଇଁ ବିଜେପିକୁ ବଦନାମ କରିବା ପାଇଁ ଇଏ ଗୋଟେ ବେନାମୀ ନାଁରେ, ଯଦି ସତ୍ସାହସ ଅଛି ନିଜ ନାଁରେ ମାରନ୍ତୁ।
ସେପଟେ ବିଜେପିର ଏଭଳି ଅଭିଯୋଗର କୌଣସି ସତ୍ୟତା ନାହିଁ। ବିଜେଡି କେବେ ପୋଷ୍ଟର ମାରିବା କାର୍ଯ୍ୟ କରେ ନାହିଁ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ।
ବିଜେଡ଼ିର ଏମିତି ଗୋଟେ ଲିଫଲେଟ୍ ମାରିକି ଚାରିଆଡ଼େ ପ୍ରଚାର କରିବା, ଦାବି କରିବା ଏମିତି ଅଭ୍ୟାସ ନାହିଁ। ନାଇଁ, ତାଙ୍କ ଦାବି ସହିତ ଆମ ସହିତ ମିଳିଯାଉଥିବାରୁ ସେମାନେ ଭାବୁଛନ୍ତି ଆମେ କରୁଛୁ, କିନ୍ତୁ ଆମେ ଏଇଟା କରିନୁ।
ଆଗକୁ ପୌର ଓ ପରେ ସାଧାରଣ ନିର୍ବାଚନ, ତେଣୁ କୌଣସି ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାଜନୈତିକ ଦଳ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.
ଆମେରିକାର ଟେକ୍ସାସର ଏକ ଚର୍ଚ୍ଚରେ ଭୟଙ୍କର ଗୁଳିମାଡ଼। ଏ ଘଟଣାରେ 27 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସଦରଲାଣ୍ଡ ସ୍ପ୍ରିଙ୍ଗସର ଚର୍ଚ୍ଚରେ ଏହି ଆକ୍ରମଣ ହୋଇଛି। ଗତକାଲି ଦିନ ପ୍ରାୟ 11:30ରେ ଚର୍ଚ୍ଚରେ ପ୍ରାର୍ଥନା ଚାଲିଥିବା ବେଳେ ଜଣେ ଆକ୍ରମଣକାରୀ ଚର୍ଚ୍ଚ ମଧ୍ୟକୁ ପ୍ରବେଶ କରି ଆଖିବୁଜା ଗୁଳିମାଡ଼ କରିଥିଲା। ଏ ଘଟଣା ପରେ ଚର୍ଚ୍ଚ ନିକଟବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସର କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ଡେଭିନ୍ କେଲି ନିହତ ହୋଇଛି। ତେବେ ପୁଲିସ କହିଛି ଡେଭିନ୍ କୌଣସି ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ନାହିଁ। ଏହାଛଡ଼ା ଡେଭିନ୍ର ଫେସବୁକ୍ ଆକାଉଣ୍ଟକୁ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଉତ୍ତରପ୍ରଦେଶ ATS Mumbai ବିମାନବନ୍ଦରରୁ ଜଣେ ସନ୍ଦିଗ୍ଧ ISIS ଆତଙ୍କବାଦୀକୁ ଗିରଫ କରିଛି। ଗିରଫ ଆତଙ୍କବାଦୀର ନାଁ ଆବୁ ଜୈଦ।
ସାଉଦି ଆରବରୁ ଆସି ମୁମ୍ବାଇ ପହଞ୍ଚିବା ପରେ ଏଟିଏସ୍ ତାକୁ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ନେଇ ୟୁପି ଆଇନ ଶୃଙ୍ଖଳା ଏଡିଜି ଆନନ୍ଦ କୁମାର ସୂଚନା ଦେଇଛନ୍ତି। ଜୟଦ ରିୟାଦରେ ରହିବା ସହ ଏକ ସୋସିଆଲ ଗ୍ରୁପ ଗଠନ କରିଥିଲା ଓ ଅଧିକରୁ ଅଧିକ ଯୁବକଙ୍କୁ ଏଥିରେ ନିଯୁକ୍ତି ଦେଉଥିଲା। ଗିରଫ ପରେ ଆବୁ ଜୟଦକୁ ଉତ୍ତରପ୍ରଦେଶ ନିଆଯାଇ କୋର୍ଟରେ ହାଜର କରାଯିବ। ଅଧିକ ପଚରାଉଚରା ପାଇଁ ପୁଲିସ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। ଗତ ଏପ୍ରିଲ ମାସରେ ଏଟିଏସ୍ 4 ଜଣ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ଗିରଫ କରିଥିଲା। ଆଉ ଏମାନଙ୍କୁ ପଚରାଉଚରା ବେଳେ ଆବୁ ଜୟଦ ସମ୍ପର୍କରେ ପୁଲିସ ଜାଣିବାକୁ ପାଇଥିଲା।
अबू जैद को हम लोग मुंबई एयरपोर्ट से गिरफ्तार करने के पश्चात ट्रांजिट रिमांड पर लखनऊ ला रहे हैं। यहाँ उसकी पेशी करने के उपरांत पुलिस कस्टडी रिमांड पर लिया जाएगा और क्या क्या गतिविधि में वो लिप्त था, कौन कौन से आपराधिक घटनाएं उसने कारित की है और किन किन लोगों को उसने रेडिकलाइज किया गया है, ये पूरी जानकारी हम प्राप्त करेंगे पीसीआर पर लेने के उपरांत।
ତାମିଲନାଡୁର ଲୋକପ୍ରିୟ ଫ୍ରିଲାନ୍ସ କାର୍ଟୁନିଷ୍ଟ ଜି ବାଲାଙ୍କୁ ଗିରଫ କରାଯାଇଛି। ତିରୁନେଲଭେଲିରେ ଏକ ପରିବାରକୁ ଆତ୍ମହତ୍ୟାରୁ ରୋକି ପାରିନଥିବାରୁ ମୁଖ୍ୟମନ୍ତ୍ରୀ ଇକେ ପଲାନିସ୍ୱାମୀଙ୍କୁ ସମାଲୋଚନା କରି ଏକ କାର୍ଟୁନକୁ ବାଲା ତାଙ୍କ ସୋସିଆଲ ମିଡିଆ ପେଜ୍ରେ ପୋଷ୍ଟ କରିଥିଲେ। ଅକ୍ଟୋବର 24 ତାରିଖରେ ପୋଷ୍ଟ ହୋଇଥିବା ଏହି କାର୍ଟୁନ ଭାଇରାଲ ହୋଇଯାଇଥିଲା। ସୋସିଆଲ ମିଡିଆରେ ଏହାକୁ 40,000 ଥର ସେୟାର କରାଯାଇଥିଲା। ଜିଲ୍ଲାପାଳ ଏହି କାର୍ଟୁନ ସମ୍ପର୍କରେ ଜାଣିବା ପରେ ତାମିଲନାଡୁର ମୁଖ୍ୟ ସଚିବ ଓ ଡିଜିପିଙ୍କୁ ଅବଗତ କରିଥିଲେ। ପରେ ପୋଲିସ ବାଲାଙ୍କ ବିରୋଧରେ IT act section 67 ଅନୁସାରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରିଥିଲା। ଆଇପିସିର ସେକ୍ସନ 501 ଅନୁସାରେ ମଧ୍ୟ ବାଲାଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ବାଲାଙ୍କ ଗିରଫଦାରୀ ପରେ ତାମିଲନାଡୁ ସରକାର ଓ ପୋଲିସ ସୋସିଆଲ ମିଡିଆରେ ଆକ୍ରୋଶର ଶିକାର କରିଛନ୍ତି। ବିଭିନ୍ନ ସଂଗଠନ ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି। ଜର୍ମାନର ବନ୍ରେ ଆଜିଠାରୁ ଆରମ୍ଭ ହେଉଛି ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ବୈଠକ। ପ୍ୟାରିସ୍ ଜଳବାୟୁ ଚୁକ୍ତି କାର୍ଯ୍ୟକାରୀ କରିବା ନେଇ ବୈଠକରେ ଆଲୋଚନା ହେବ। ବିଭିନ୍ନ ଦେଶର ପ୍ରତିନିଧି, ବୈଜ୍ଞାନିକ, ଶିଳ୍ପ ସମୂହ, ଗ୍ରୁପ୍, ପରିବେଶ ପ୍ରେମୀମାନେ ଏ ବୈଠକରେ ଯୋଗ ଦେଉଛନ୍ତି। 2015 ପ୍ୟାରିସ୍ ଚୁକ୍ତିରୁ ଆମେରିକା ଓହରିଯିବା ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିବା ପରେ ଏ ସମସ୍ତଙ୍କ ନଜର ୟୁରୋପୀୟ ଦେଶଗୁଡ଼ିକ ଉପରେ। ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବୈଠକରେ ଫିଜି ଏଥର ଅଧ୍ୟକ୍ଷତା କରୁଛି। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଫିଜି ସର୍ବାଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଗତ 2 ମାସ ଭିତରେ କାରିବିଆନ୍ ଦେଶଗୁଡ଼ିକରେ ବାତ୍ୟା ହାରିକେନ୍ର ପ୍ରଭାବ, ୟୁରୋପ ମହାଦେଶରେ ଅତ୍ୟଧିକ ଗରମ ଏବଂ ଦକ୍ଷିଣ ଏସିଆରେ ଭୟଙ୍କର ବନ୍ୟା ଜଳବାୟୁ ପରିବର୍ତ୍ତନର କାରଣ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ସେହିପରି ସମୁଦ୍ର ପତନ ବୃଦ୍ଧି ଆଉ ଏକ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଭବିଷ୍ୟତରେ ଏଭଳି ସ୍ଥିତିକୁ ଏଡ଼ାଇବା ପାଇଁ ସବୁ ଦେଶ ଏକାଠି ମିଶି କାମ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇପାରେ। ପ୍ୟାରିସ୍ ଚୁକ୍ତିରୁ ଆମେରିକା ଓହରିବା ପରେ ପୁରା ବିଶ୍ୱ ସମୁଦାୟର ନଜର ଭାରତ ଏବଂ ଚୀନ ଉପରେ ଥିବା ବିଶ୍ୱ ଜଳବାୟୁ ସଂଗଠନର ଜଣେ ଅଧିକାରୀ କହିଛନ୍ତି। ନ୍ୟୁଜ୍ 9 ଖବର ଜାରି ରହିବ। ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା।